ଦେହ ଖରାପରେ ବି ଏତେ ସଜବାଜ ହେଇକି କୁଆଡ଼େ ଯାଉଛି କହିଲେ? ଗୋଟେ ଇନଭିଟେସନ୍ ଅଛି, ଗୋଟେ ଲଜ୍ ଓପନିଂ ହେଉଛି ଅଶୋକନଗରରେ, ତ ସେଇଠିକୁ ଇନଭାଇଟ୍ ହେଇଥିଲୁ। ତ ଓମ୍ ଆଉ ମୁଁ ଯାଉଥିଲୁ। ଏଇଟା କେଉଁଠି କହିଲେ, ଆମ ଅଶୋକନଗର ଯେଉଁ ଶ୍ରୀଲେଦର ଅଛି, ତାର ଠିକ୍ ବ୍ୟାକ୍ ସାଇଡ଼୍ରେ ଅଛି। ତ କେସଲିନ୍ ହୋଟେଲ ଥିଲା, ଏଇଟା ନ୍ୟୁ କେସଲିନ୍ ଡର୍ମେଟରୀ। ତ ବହୁତ ସୁନ୍ଦର, ଚାଲନ୍ତୁ ଦେଖାଉଛି ମୁଁ ଆପଣଙ୍କୁ। ତ ନୂଆ ନୂଆ ଥିଲା ଏଇଟା। ରିସେପସନ୍ର ଦେଖନ୍ତୁ, ଏଠି ଷ୍ଟାଫ୍ମାନଙ୍କ ରହିବା ପାଇଁ ଅଛି ସାଇଡ଼୍ରେ। ତ ଚାଲନ୍ତୁ ଯିବା। କି ସୁନ୍ଦର ଲାଗୁଛି ନା? ମୋତେ ଲାଇଟ୍ ଗା ସତରେ ବହୁତ ସୁନ୍ଦର ଲାଗୁଥିଲା। ତ ମୁଁ ଟିକେ ଲେଟ୍ ହେଇଯାଇଥିଲା, ପୂଜା ସରିଯାଇଥିଲା, ତାପରେ ଯାଇକି ପହଞ୍ଚିଥିଲି। ତ ଚାଲନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି, ଲଜ୍ ଓପନିଂ ଦିନ ହିଁ ଲୋକ ଆସିକି ରହିଯାଇଥିଲେ। ତ ଏଇଟା ଫ୍ରଣ୍ଟଟା ଦେଖୁଛନ୍ତି, ବହୁତ ସୁନ୍ଦର ଲାଗୁଛି ନା? ଆଉ ସବୁଠୁ ବଡ଼ କଥା ହେଲା ଫୁଲ୍ ଏସି। ମୁଁ ନିଜେ ହିଁ ଯାଇକି ଦେଖିଲା ପରେ ମୋତେ ବହୁତ ଖୁସି ଲାଗିଲା। କ'ଣ ପାଇଁ କି ଏତେ କମ୍ ଦାମରେ ଆଉ ଏସି, ତ ତାଠୁ ଆଉ ବଡ଼ କିଛି ନୁହେଁ। ମତଲବ ଆମେ କୌଣସି କାମ ପାଇଁ ଗୋଟେ ଦିନ ପାଇଁ ଆସୁଛୁ ବା 2 ଦିନ ପାଇଁ, ତ ଏତେ ପଇସା ସାରିକି ରହିବାଠୁ ଏମିତି ରହିବା ତ ବହୁତ ବେଷ୍ଟ। ତ ପରଦା ଫରଦା ବି ଲାଗିଛି ସବୁଥିରେ, କୌଣସି ମତଲବ ଇଏ ବି ଅସୁବିଧା ମୋତେ ଲାଗିଲାନି। ତ ବହୁତ ସୁନ୍ଦର ଲାଗିଲା ମୋତେ ଦେଖିକି। ଚାଲନ୍ତୁ ଦେଖାଉଛି। ହଁ, ସିଙ୍ଗଲ ରୁମ୍ ବି ଅଛି। ଯେଉଁ ତାଙ୍କର ଆଗ ଯେଉଁ ହୋଟେଲ, ସେଇଟା ତ ପୁରା ସିଙ୍ଗଲ ରୁମ୍। ଆଉ ଏଇ ଯେଉଁ ଡର୍ମେଟରୀରେ ବି ଏଠି ବି ସିଙ୍ଗଲ ରୁମ୍ ଆଭେଲେବୁଲ୍ ଅଛି। ଆଉ ତାଙ୍କର ଉପରେ ବି ଚାଲିଛି କରିବାର ସିଷ୍ଟମ୍। ତ ବହୁତ ସୁନ୍ଦର ଲାଗେ ସବୁ। ଦେଖନ୍ତୁ, ସିଙ୍ଗଲ ରୁମ୍, କିନ୍ତୁ ଲଜ୍ ଲାଗିଯାଇଥିଲା ବୋଲି ମୁଁ ଆପଣଙ୍କୁ ଭିତରେ ଦେଖାଉନି, ଆଉ କେଉଁ ଦିନ ଦେଖେଇବି। ବହୁତ ସୁନ୍ଦର ସବୁ ସିଷ୍ଟମ୍ ଥିଲା ଆଉ ବାଥରୁମ୍ ବି ବହୁତ ଭଲ ଥିଲା। କ'ଣ ପାଇଁକି ଡର୍ମେଟରୀ ଆପଣ ଜାଣିଛନ୍ତି, ତିନିଟା ବା ଚାରିଟା ବାଥରୁମ୍ ଥାଏ, କମନ୍ ଥାଏ। କିନ୍ତୁ ମୁଁ ଚେକ୍ କରିକି ବି ଦେଖିଲି ନିଜେ, ଆଉ ଆପଣମାନଙ୍କୁ ବି ଦେଖେଇବି, ରହିଥାନ୍ତୁ। ତ ମୋତେ ବେଷ୍ଟ ଲାଗିଲା, ବାଥରୁମ୍ ବହୁତ ପରିଷ୍କାର। ଆପଣ ଏବେ କହିବେ ନୂଆ ବାଥରୁମ୍ ପରିଷ୍କାର ହେବ, ମତଲବ ପରିଷ୍କାର ତ ଥିଲା, ମତଲବ ସିଷ୍ଟମ୍ ବହୁତ ଭଲ ଥିଲା। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ଲମ୍ବା, ମତଲବ ଭଲ ଲାଗିଲା। ତ ଚାଲନ୍ତୁ, ଆପଣମାନେ ଯେବେ ଆସିକି ରହିବେ, ତାପରେ ମୋତେ କହିବେ କେମିତି ଲାଗିଲା ଆପଣମାନଙ୍କୁ। ନହେଲେ କହିବେ ଆପଣଙ୍କୁ ତ ଇନଭାଇଟ୍ ହେଇଥିଲା, ଆପଣ ଯାଇଥିଲେ, ତ ସେଥିପାଇଁ ଭଲ ଭଲ କହୁଛନ୍ତି। ଟିକେ ବି ନୁହେଁ ସେମିତି, ଭଲ ଲାଗିଲା ବୋଲି ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବି। ତ ଚାଲନ୍ତୁ, ହଁ, ହୋଟେଲର ନାମ ଆଉ ଆଡ୍ରେସ୍ ମୁଁ ସବୁ ଦେଇଦେବି ଡେସ୍କ୍ରିପସନ୍ରେ। ତ ସେଇଠୁ ଆସିଲା ପରେ ମୁଁ ଭଉଣୀ ଘରକୁ ଚାଲି ଆସିଥିଲି। ତ ତା ଘରେ ଏଠି ଦେଖନ୍ତୁ ମସ୍ତି ଚାଲିଛି ମୋର ଆଉ ମୋ ଗେହ୍ଲିର ବି ମସ୍ତି। ଟିକେ ବଦମାସି କରୁଛି। ମୁଁ ତା ପାଖକୁ ଦେଖେଇବି ବୋଲି ତାକୁ ନେଲାକୁ ଏମିତି ମୁହଁ ଘୁରଉଛି ଦେଖନ୍ତୁ। ଆଉ ଭଉଣୀ ହିଁ କହିଲା, ଚାଲିଆ ଏଇଠି ଖାଇବୁ। କ'ଣ ପାଇଁକି ସେ ଚିକେନ୍ କରିଥିଲା ଆଉ ଚିଙ୍ଗୁଡ଼ି ତରକାରୀ କରିଥିଲା। ତ ବାସ୍, ମୋର ଆଉ ଓମ୍ର ହେଇଗଲା ପୁରା ମସ୍ତି। ତ ଖାଇଲୁ ଆମେ ସେଇଠି, ପୁରା ଜମିକି ଖାଇଛି। ମୋ ସାଙ୍ଗେ ଓମ୍ ଆଉ ନିହାର ବି ଦେଖନ୍ତୁ ବସିଛନ୍ତି। ସମସ୍ତେ ଖାଉଥିଲୁ ବସିକି ଏକା ସାଙ୍ଗେ।
ମାନେ କଣ? ତମେ ଆଉ ଛୋଟ ଛୁଆ ହେଇଛ ଯେ ଏଡ଼ିକି ଏଡ଼ିକି ଏ ଯୋଉ ଲାଇଟ୍ ବାଲା ୱାଚ୍ ପିନ୍ଧିକିନା ବୁଲିବ।
ଏଇଟା ଏଇ ଯୋଉ କଲର ଚେଞ୍ଜିଂ ବାଲା ଲାଇଟ୍। ଆଉ ଏହାର ଡିଫରେନ୍ସ କଣ ଜାଣିଛୁ ରଗନର? ଦେଖ।
କଣ?
କିଛି ଜାଣିପାରିଲୁ?
ନା।
ଜାଣିବା।
ଏପଟଟା କଣ?
ଗେଲି ହଛି। ଦେଖିଲେ କେମିତି ମସ୍ତି ହେଉଥିଲା? ଏମିତି 3 ଦିନ ଧରିକି ମସ୍ତି ହେଉଥିଲା। କ'ଣ ପାଇଁ ମୁଁ ସାମାନ ପ୍ୟାକିଂ କରିକି ହିଁ ମିତା ଘରକୁ ଚାଲି ଆସିଥିଲି। ମିତା ଘରୁ ହିଁ ହରିଦ୍ୱାର ଆସିଲି। ତ ଏଇଟା ହେଉଛି ଇଭିନିଂରେ। ତ ଜ୍ଞାନ ନେଇକି ଓମ୍ ଆଉ ନିହାଙ୍କୁ ନେଇକି ଆକାଶଦୀପ ଛାଡ଼ୁଥିଲେ। ବାସ୍, ଖୁବ୍ ମସ୍ତି ହେଉଥିଲା ସେଠି। ଆମେ ନେକ୍ସଟ ଦିନ ଯାଇଥିଲୁ ମୁଭି ଦେଖିବା ପାଇଁ। ଦମନ ମୁଭି ବହୁତ ବଢ଼ିଆ ହେଇଛି ଆଉ ବାବୁସାନଙ୍କ ଆକ୍ଟିଂ ସୁପର।
ନିହାତି ଦେଖିବେ, ବହୁତ ବଢ଼ିଆ ଲାଗିଲା। ଏଇଟା ଦେଖନ୍ତୁ। ତ ଚାଲିଲୁ, ଇଭିନିଂ ଶୋ ଥିଲା। ସମସ୍ତେ ଦେଖନ୍ତୁ ଏଠି ବାହାରିକି ମୁଭି ଦେଖିବା ପାଇଁ। ଦମନ ମୁଭି ସୁପରହିଟ୍, ବହୁତ ବଢ଼ିଆ ଥିଲା। ତ ତାପରେ ଆମେ ସବୁ ଚାଲି ଆସିଥିଲୁ କେଉଁଠିକୁ କହିଲେ, ଖାଇବା ଗଳିକୁ, ଯେଉଁ ଆମ ରାମ ମନ୍ଦିର ପଛପଟେ ଅଛି। ଜ୍ଞାନ ଆମକୁ ସେଇଠିକୁ ନେଇକି ଆସିଥିଲେ ଖାଇବା ପାଇଁ। ଏଠି ଦେଖନ୍ତୁ, ଜ୍ଞାନ, ମିତା, ଓମ୍, ନିହାର ସବୁ ଚୁଜ୍ କରୁଥିଲେ କ'ଣ କ'ଣ ଖାଇବା ଫାଷ୍ଟ। ତ ମିତା ଆଉ ମୁଁ ଭେଜ୍ ନୁଡ଼ଲ୍ସ ଖାଇଲୁ, ବଢ଼ିଆ ଟେଷ୍ଟି ଥିଲା। ଆଉ ଜ୍ଞାନ, ଓମ୍ ଆଉ ନିହାର ଯାଇଥିଲେ ନନଭେଜ୍ ଖାଇବା ପାଇଁ ସେ ଆରପଟକୁ, ମାନେ ଆଉ ଗୋଟେ ସପ୍କୁ। ତ ଚାଲନ୍ତୁ, ଆମେ ତାପରେ ଏଠୁ ଖାଇସାରିକି ହେଇକି ସେମାନଙ୍କୁ ବି ଜଏନ୍ କରିଥିଲୁ। ଏଇଟା କ'ଣ କହିଲେ, ବ୍ରାଉନି ୱିଥ୍ ହଟ୍ ଚକୋଲେଟ୍। ତ ଓମ୍ ଆଉ ନିହାର ଖାଉଥିଲେ, ମୁଁ ବି ତାଙ୍କ ସାଙ୍ଗେ ବସିଗଲି ଖାଇବା ପାଇଁ ଟିକେ। ଆଉ ସେମାନେ ସ୍ୟାଣ୍ଡୱିଚ୍ ବଗେରା ବି ଖାଉଥିଲେ, ମୁଁ ସେୟା ଖାଇନି। ତ ବାସ୍, ତା ପରଦିନ ହେଉଛି ପ୍ୟାକିଂ ପୁଣି କଲି ଯେତିକି ଖୋଲା ରଖିଥିଲି। ଆଉ ସେଇଦିନ ହିଁ ଆମର ଥିଲା ଟ୍ରେନ୍ ରାତିରେ। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଶୀଘ୍ର ନେଇକି ଆସୁଛି। ଏଇ ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହିଲି।